କୋଭିଡ ଯୁଦ୍ଧରେ ବଡ଼ ଝଟକା। ଭାରତରେ ସ୍ଥଗିତ ରହିବ Oxford vaccine human trial. Human ଟ୍ରାଏଲ୍ରେ ସ୍ୱେଚ୍ଛାସେବୀ ଅସୁସ୍ଥ ପରେ ବ୍ରିଟେନରେ ବନ୍ଦ ରହିଛି ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକା ପରୀକ୍ଷଣ। ଅନୁଭବ ବର୍ଷାଙ୍କ ମଧ୍ୟରେ ମିଳାମିଶା ପାଇଁ ଉଦ୍ୟମ। କଥାବାର୍ତ୍ତା ପରେ ମହିଳା ସଂଗଠନ ଅଧ୍ୟକ୍ଷା ଗୀତାଶ୍ରୀ ଦାସଙ୍କ ସୂଚନା। ଉଭୟଙ୍କ ସହିତ ଆଲୋଚନା ସକାରାତ୍ମକ। ଶାଶୁ ଶ୍ୱଶୁରଙ୍କ ବିରୋଧରେ ଅଭିଯୋଗ ଆଣିନାହାନ୍ତି ବର୍ଷା। ପରମ୍ପରା ରକ୍ଷା ପାଇଁ ହେବ ପୂଜା। ଦର୍ଶନ କରିପାରିବେନି ଭକ୍ତ। ଆସିଲା ପୂଜା ପାଇଁ ଗାଇଡଲାଇନ୍। 4 ଫୁଟ ଭିତରେ ରହିବ ମୂର୍ତ୍ତି ଉଚ୍ଚତା। ଭସାଣ ଉତ୍ସବକୁ ବାରଣ। ସାଧାରଣ ସଭା ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ମନା। ଲକ୍ଷଣ ଥିବା ଲୋକଙ୍କ ବାଧ୍ୟତାମୂଳକ ଆରଟିପିସିଆର ଟେଷ୍ଟ। ସବୁ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ଆଇସିଏମ୍ଆର୍ର ମିଳିତ ଚିଠି। ଜିଲ୍ଲା ଅଫିସରଙ୍କୁ ଦାୟିତ୍ୱ ଦିଆଯିବ। ପ୍ରତିଦିନ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରିବେ ସମୀକ୍ଷା। ସେପ୍ଟେମ୍ବର 28 ପର୍ଯ୍ୟନ୍ତ ବଢ଼ିଲା ଲୋନ୍ ମୋରାଟୋରିୟମ ଅବଧି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବୃଦ୍ଧି। ଅଗଷ୍ଟ 31ରେ ସରିଥିଲା ମୋରାଟୋରିୟମ ଅବଧି। ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା ସମ୍ପୃକ୍ତ ବୈଦ୍ୟୁତିକ ଗଣମାଧ୍ୟମ ଓଟିଭିର ଏମ୍ଡିଙ୍କୁ ସମନ ନିର୍ଦ୍ଦେଶ ଦେଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। 48 ଘଣ୍ଟା ଭିତରେ 6 ଅଭିଯୁକ୍ତଙ୍କୁ ଗିରଫ କରିବାକୁ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ।